କଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ଆମ୍ଭେମାନେ ଆପଣମାନଙ୍କୁ ମହାପୁରୁଷଙ୍କର ଜାଇଫୁଲ ମାଳିକାରେ ଥିବା ପଦରେ ଭବିଷ୍ୟତର କଥା କ'ଣ ମହାପୁରୁଷ କହିଛନ୍ତି, ସେ କଥା ଆଲୋଚନା କରୁଛୁ। ଆଜି ମହାପୁରୁଷ କହୁଛନ୍ତି ଶିଷ୍ୟ ରାମଦାସଙ୍କ, ବାବୁରେ, କଳିଯୁଗରେ ଏଇଭଳି ସ୍ଥିତି ହେବ। କ'ଣ ହେବ? ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି? ବାବୁରେ, ଏ କଥାକୁ ମନ ଦେଇ ଶୁଣ। ଯେତେବେଳେ ଘୋର କଳି ପ୍ରବେଶ କରିବ, ସେତେବେଳେ କ'ଣ ଘଟଣା ଘଟିବ? କହିଲେ ମହାଗୋଳ ଯେ ହୋଇବ, ମହାଗୋଳ ଯେ ହୋଇବ,
ମହାଗୋଳ ଯେ ହୋଇବ, ମହାଗୋଳ ଯେ ହୋଇବ।
ଦେଶ ଦେଶରେ ଯେ ହିଂସା ବଢ଼ିବ ଲୋ ଯାଇ ଫୁଲ, ପୃଥ୍ୱୀ ଛାର ଖାର ପୁଣି ହେବ, ପୃଥ୍ୱୀ ଛାର ଖାର ପୁଣି ହେବ,
ପୃଥ୍ୱୀ ଛାର ଖାର ପୁଣି ହେବ, ପୃଥ୍ୱୀ ଛାର ଖାର ପୁଣି ହେବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, ମହାଗୋଳ ଯେ ହୋଇବ, କେତେବେଳେ ହବ? ଦେଶ ଦେଶରେ ବିବାଦ ହବ, କେତେବେଳେ ହବ? ପୃଥ୍ୱୀ ଛାରଖାର ହବ। ପୁଣି ପ୍ରଶ୍ନ ଆସିବ, କେତେବେଳେ ହବ? ଆମେ ସେ ସମୟ କହିବୁ, ଯେଉଁ ସମୟ ଭିତରେ ମହାପୁରୁଷ ଅଚ୍ୟୁତ କହିଛନ୍ତି, ଆପଣ ନେମାଳ ବନ ଯିବେ, ନେମାଳ ବଟରେ ହେ ସୁଧୀ ସଜ୍ଜନ, ଯେଉଁ ସମାଧି କ୍ଷେତ୍ରରେ ଯେଉଁ ବଟବୃକ୍ଷ, ମହାପୁରୁଷ କହୁଛନ୍ତି ଗରୁଡ଼ ପ୍ରାୟ ଦଣ୍ଡାୟମାନ ହୋଇଛନ୍ତି, ତାର ଡାଳ ଯେତେବେଳେ ସମାଧି ପୀଠକୁ ଛୁଇଁବ, ସମାଧି କ୍ଷେତ୍ରକୁ ଛୁଇଁବ, ଗାଦି ଛୁଇଁବ, ସେତିବେଳେ ମହାଗୋଳ ହୋଇବ, ଦେଶ ଦେଶରେ ହିଂସା ବଢ଼ିବ। ସେ ସମୟ ଆସିଯାଉଛି ଭକ୍ତବନ୍ଧୁ। ପୁଣି ପୃଥ୍ୱୀ ଛାରଖାର ହେବ, ଏ ପୃଥିବୀ ଛାରଖାର ହେଇଯିବ, ଆଉ ଦେଶ ଦେଶରେ ବିବାଦ। ଏଇ ନିକଟରେ ଆପଣମାନେ ଦେଖିଛନ୍ତି ତାଲିବାନର ଯେଉଁଭଳି ପରିସ୍ଥିତି ହେଲା, ଦେଶ ଦେଶ ଭିତରେ ବିବାଦ। ଆପଣମାନଙ୍କର ବାହାର ଦେଶର କଥା ମଧ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ପରସ୍ପର ଭିତରେ ହିଂସା ବହି ଦେଶ ଦେଶ ଭିତରେ ବିବାଦ ହେଇଛି। ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ମହାପୁରୁଷଙ୍କ କଥା ସତ୍ୟ ହୋଇଛି। ଜାପାନର ହିରୋସୀମା ପରମାଣୁ ଅସ୍ତ୍ର ପଡ଼ିଛି, ଏବେ ବି ସେଠି ଦୁବ କଅଁଳୁ ନାହିଁ। ଦେଶ ଦେଶ ଭିତରେ ବିବାଦ ହୋଇନାହିଁ? ମହାପୁରୁଷ କହିଛନ୍ତି। ପୁନଶ୍ଚ କେତେବେଳେ ହେବ ନା, ଯେତେବେଳେ ଦଣ୍ଡାୟମାନ ହେଇଥିବା ବଟବୃକ୍ଷ ଗରୁଡ଼ ପରି ଯିଏ ପ୍ରଭୁଙ୍କ ନେଇ ଅଛି, ତାର ଡାଳ ଯେତେବେଳେ ମହାପୁରୁଷଙ୍କର ସେଇ ଦିବ୍ୟ ସମାଧିକୁ ଛୁଇଁବ, ସେତେବେଳେ କ'ଣ ହେବ ଯେ ମହାଗୋଳ ହୋଇବ। ଆଉ ମହାପୁରୁଷ କହୁଛନ୍ତି ଶିବକଳ୍ପ ନିର୍ଘଣ୍ଟରେ, ଏ କଥା ଆମେ କହୁନୁ ଭକ୍ତବନ୍ଧୁ। ମହାପୁରୁଷ କ'ଣ କହୁଛନ୍ତି? କହିଲେ ଶିର ଲାଗିବ ବର ଡାଳ, ଜଗତେ ପଡ଼ିବ ଚହଳ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା, ଶିର ଲାଗିବ ବର ଡାଳ, ଜଗତେ ପଡ଼ିବ ଚହଳ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବେଳେବେଳେ ଆପଣ ପ୍ରଶ୍ନ ପଚାରନ୍ତି, କେତେବେଳେ ହବ, କେଉଁ ସମୟରେ ହବ, ଖାଲି କହୁଛନ୍ତି କିନ୍ତୁ ସେ ସମୟ କହୁନାହାନ୍ତି। ସମୟ ଆଜି ମହାପୁରୁଷ କହୁଛନ୍ତି, ଶିର ଲାଗିବ ବର ଡାଳ, ସମାଧିକୁ ଛୁଇଁବ ଦଣ୍ଡାୟମାନ ହୋଇଥିବା ବଟବୃକ୍ଷର ଡାଇ, ଆଉ ସେତେବେଳେ ଜଗତେ ପଡ଼ିବ ଚହଳ, ଜଗତରେ ଚହଳ ପଡ଼ିବ, ଦେଶ ଦେଶ ଭିତରେ ଭୟଙ୍କର ଯୁଦ୍ଧ ହୋଇ ନିପାତ ହୋଇଯିବ ଅନେକ ଦେଶ, ମାନଚିତ୍ରରୁ ଉଭେଇଯିବ ଅନେକ ଦେଶ। ହେ ଭକ୍ତବନ୍ଧୁ, ମାନଚିତ୍ରରେ ଆଉ ରହିବ ନାହିଁ ଅନେକ ଦେଶ। ଏମାନେ ପରସ୍ପର ଭିତରେ ବିବାଦ ହୋଇ ଗୋଟିଏ ଗୋଟିଏ ଦେଶ ମଧ୍ୟ ମାନଚିତ୍ରରୁ ଉଭେଇଯିବେ। ଭକ୍ତବନ୍ଧୁ, ଏ କଥାକୁ ଲେଖି ରଖନ୍ତୁ। ହେ ସୁଧୀ ସଜ୍ଜନ, ଭାରତ ଭୂମିରେ ଅନେକ ବୀର ଯବାନଙ୍କର ଶହୀଦ ଆପଣମାନଙ୍କର ହବ। ଆଠୁ ଦୁଃଖ କ'ଣ ଅଛି? ଯେଉଁ ବୀର ଯବାନ ମାନେ ଭାରତ ଭୂମି ପାଇଁ ନିଜ ଦେହ ଜୀବନକୁ ଦେଉଛନ୍ତି, ତାଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ କରିବା। ଆଉ ମହାପୁରୁଷ କହୁଛନ୍ତି, ଅନେକ ଭାରତୀୟର ଯବାନ ମାନେ ପ୍ରାଣ ବଳି ଦେବେ ଦେଶ ପାଇଁ, ଦେଶର ସୁରକ୍ଷା ପାଇଁ। ଆପଣମାନେ ଏକଥାକୁ ମଧ୍ୟ ଦେଖିବେ, ଆମ୍ଭମାନଙ୍କର ପୁତ୍ର, ଏ ଭାରତ ମାଟିର ସନ୍ତାନ ନିଜ ଦେଶ ପାଇଁ ଜୀବନ ଦେବେ। ଅନେକ ସୈନ୍ୟ ମଧ୍ୟ ଭାରତ ଭୂମିରେ ଦେହ ଛାଡ଼ିବେ। ହେ ସୁଧୀ ସଜ୍ଜନ, ଯାହାଙ୍କୁ ସମସ୍ତ ଜଗତ ଶହୀଦ ବୋଲି କହେ, ହେ ସୁଧୀ ସଜ୍ଜନ, ଯିଏ ଦେଶ ପାଇଁ ଗର୍ବ, ମାଟି ପାଇଁ ଗର୍ବ, ହେ ସୁଧୀ ସଜ୍ଜନ, ତାଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରିବା। କାହିଁକିନା ସେମାନେ କେବେ ମରନ୍ତିନି, ବରଂ ଆମ ସମସ୍ତଙ୍କୁ ତ୍ରାଣ କରନ୍ତି। ସେମାନେ ବୀରଗତି ପ୍ରାପ୍ତ ହୁଅନ୍ତି। ହେ ସୁଧୀ ସଜ୍ଜନ, ତାଙ୍କର ମୃତ୍ୟୁ ନାହିଁ, ଅମର ହୋଇଯାଆନ୍ତି ସିଏ। ସେଇ ଅମର ଶହୀଦମାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବା, ଯିଏ ଦେଶ ପାଇଁ ବଳି ପଡ଼ୁଛନ୍ତି।
ଆମେ ବେଳେବେଳେ କହୁ ଦେବୀଙ୍କ ପାଖରେ ବଳି ପଡ଼ିବା ଦରକାର। ଭାରତ ଯଦି ଦେବୀ ହୁଏ, ଆଉ ଏଇ ଦେବୀଙ୍କ ପାଖରେ ପ୍ରକୃତ ବଳି ହେଉଛି ବୀର ଶହୀଦମାନଙ୍କର ନିଜ ଜୀବନର ବଳି, ତ୍ୟାଗର ବଳି। ହେ ସୁଧୀ ସଜ୍ଜନ, ମନ ପଡ଼ିଯାଏ ଶ୍ରୀମଦ ଭାଗବତର କଥା। ଆଉ ଯେଉଁ ଭାଗବତରେ ଆପଣମାନଙ୍କର ଗୋଟିଏ କାମୀ ରାଜା ନିଜର କାମନାକୁ ପୂର୍ଣ୍ଣ କରିବା ପାଇଁ ଜଡ଼ ଭରତଙ୍କୁ ନେଇ ଆସିଥିଲା ମା କାଳୀଙ୍କ ପାଖରେ ବଳି ପକାଇବା ପାଇଁ। ଜଡ଼ ଭରତ କିଛି କହୁନଥିଲେ, କାହିଁକିନା ପାଟି ଖୋଲିଲେ ମୃତ୍ୟୁ, ପାଟି ଖୋଲିଲେ ବିବାଦ, ପାଟି ଖୋଲିଲେ ଜଣଙ୍କର ମନ ଦୁଃଖ ହେବ, ପାଟି ଖୋଲିଲେ ମୁଁ ପଥଭ୍ରଷ୍ଟ ହେବି। ପାଟି ଖୋଲିବି କାହିଁ, ବରଂ ସେଇ ପାଟି ଅନ୍ତରରୁ ଚାଲୁ ପ୍ରଭୁଙ୍କ ନାମ। ଜଡ଼ ଭରତ ଜଡ଼ ପ୍ରାୟ ବସି ବ୍ରହ୍ମଚିନ୍ତନରେ ମଗ୍ନ। କାମୀ ରାଜା ନେଇ ଆସିଲା, କହିଲେ ଏଇଆକୁ ତ ବଳି ପକେଇବି, ହୃଷ୍ଟପୃଷ୍ଟ ସବଳ ହେଇଛି। କାଳୀଙ୍କ ପାଖରେ ବଳି ଦେଲାବେଳେ ଇଏ କି ଅଦ୍ଭୁତ ଘଟଣା! ସାକ୍ଷାତ କାଳୀ ଖଡ଼ଗ ଧରି ଉଠିଛନ୍ତି। ଆଉ ଖଡ଼ଗ ଧରି ଉଠି ଯିଏ ବଳି ପକେଇବାକୁ ଆଣିଥିଲା ତା ମୁଣ୍ଡର ଗଣ୍ଡିକୁ ଦ୍ୱିଖଣ୍ଡ କରିଦେଇଛନ୍ତି। ମା ଗୋଡ଼େଇଛନ୍ତି, ସମସ୍ତଙ୍କୁ ବିନାଶ କରିଦେଇଛନ୍ତି। ଆଉ ଜଗତକୁ ଏଇ ଶିକ୍ଷା ଦେଇଛନ୍ତି, ମୁଁ ମା ହୋଇ ମୋ ପିଲାର ରକ୍ତ କେମିତି ଗ୍ରହଣ କରିବି? ଜଣେ ମା ପାଇଁ ଯେ କେବଳ ମଣିଷ ଗୋଟିଏ ତା ପୁଅ ତା ନୁହଁ, ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ଆଦିମାତାଙ୍କର ସୃଷ୍ଟି। ତେଣୁ ମା କେବେ ରକ୍ତ ରଞ୍ଜିତ ହେବା ପାଇଁ ଚାହାନ୍ତି ନାହିଁ, ରକ୍ତ ରଞ୍ଜିତ ପୀଠ କରିବା ପାଇଁ ଚାହାନ୍ତି ନାହିଁ। ଏହାର ଫଳ ମଧ୍ୟ ଆମକୁ ଭୋଗିବାକୁ ପଡ଼ିବ, ଭୟଙ୍କର କଷ୍ଟ। କାହିଁକି ନା ଆମେ ସୁଖ ପାଇବା ପାଇଁ ପଶୁ ହିଂସା କରୁଛେ, ପକ୍ଷୀ ହିଂସା କରୁଛେ। ଆଉ ସେଇ ପଶୁପକ୍ଷୀ ଆମକୁ କ'ଣ କରିବେ? ଭାଗବତରେ ଲେଖା ହେଇଛନ୍ତି। ଓଡ଼ିଆ ଭାଗବତ ସେଇ ପଞ୍ଚସଖାଙ୍କର କଥା ଆମେ ଆଲୋଚନା କରୁଛେ। ଇଏ ଜଗନ୍ନାଥ ଦାସଙ୍କୃତ ଭାଗବତ। କ'ଣ କହିଲେ? କହିଲେ ଯେ ପକ୍ଷୀ ମାରେ ସୁଖ ଭୋଳେ, ସେ ତାକୁ ହିଂସେ ଅନ୍ତକାଳେ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଯିଏ ସୁଖରେ ପକ୍ଷୀକୁ ମାରେ, ଅର୍ଥାତ୍ ସିଏ ତାକୁ ଅନ୍ତକାଳରେ ସିଏ ମଧ୍ୟ ତାକୁ ହିଂସା କରେ ବା ସିଏ ବି ତାକୁ ମାରେ। ହେ ସୁଧୀ ସଜ୍ଜନ, ଏହା ଗରୁଡ଼ ପୁରାଣରେ ମଧ୍ୟ ଏ କଥାର ପ୍ରମାଣ ଅଛି। ତେଣୁ ଆପଣମାନେ ଜୀବହିଂସା ଛାଡ଼ନ୍ତୁ। ମାଳିକାର ପ୍ରମାଣ ଯେ ଜୀବହିଂସା କରୁଥିବା ଲୋକ ଅନେକ ଦୁଃଖ କଷ୍ଟ ଭୋଗେ, ଜୀବହତ୍ୟା କରୁଥିବା ଲୋକ ଅନେକ ଦୁଃଖ କଷ୍ଟକୁ ଭୋଗେ। ମହାପୁରୁଷ ଯାଇଫୁଲ ମାଳିକାରେ କହୁଛନ୍ତି, ମହାଗୋଳ ଯେ ହୋଇବ, ଦେଶ ଦେଶରେ ହିଂସା ବଢ଼ିବ ଲୋ ଯାଇ ଫୁଲ, ପୃଥ୍ୱୀ ଛାରଖାର ହବ, ପୃଥ୍ୱୀ ଛାରଖାର ହବ। ଆଉ ଏ ସମୟ ହେଉଛି ଯେତେବେଳେ ସେ ସମାଧିକୁ ଛୁଇଁବ ବଟ ଡାଳ। ପୁନଶ୍ଚ ମହାପୁରୁଷ କହୁଛନ୍ତି କ'ଣ ହବ କଳିଯୁଗରେ? ମହାପୁରୁଷ କହୁଛନ୍ତି ସେଇ ସମୟ ଭିତରେ ଆଉ ଗୋଟିଏ ଘଟଣା ଘଟିବ। କ'ଣ ହବ ମନେ ରଖିଥାନ୍ତୁ। ଥରିବ ସପ୍ତ ଦୀପ ମହି, ଦାରୁକୁ ନ ମାନିବେ କେହି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ଥରିବ ସପ୍ତଦୀପ ମହି, ଦାରୁକୁ ନ ମାନିବେ କେହି। ମହି ଥରିବ ଆଉ ଦାରୁ କହିଲେ ଜଗନ୍ନାଥଙ୍କୁ ଆଉ କେହି ମାନିବେନି। ଏକଥା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ମହାପୁରୁଷ ଏ କଥାକୁ ଲେଖିଥିଲେ, ଆଉ ଜଗନ୍ନାଥଙ୍କୁ ପ୍ରକୃତରେ କେହି ମାନିବେନି। ଏବେ ଦେଖୁନାହାନ୍ତି, ଆମେ ଓଡ଼ିଶା ମାଟିରେ ଜନ୍ମ ହେଇଛେ, ସବୁଠୁ ଦୁଃଖ ଲାଗେ। ଏକ ବୈଦ୍ୟୁତିକ ଗଣମାଧ୍ୟମରେ ମୁଁ ରଥଯାତ୍ରାର ଧାରା ବିବରଣୀ କରିବାକୁ ଯାଉଥାଏ, ବାଟରେ ଦେଖିଲି ଶ୍ରୀଗୁଣ୍ଡିଚା ହେଇଥାଏ। କେଡ଼େ ବଡ଼ ଦିନ, ମହାପ୍ରଭୁଙ୍କର ରଥଯାତ୍ରା। ସେଦିନ ମଧ୍ୟ କଂସେଇଖାନାରେ ଭିଡ଼, ମାଛ ଦୋକାନରେ ଭିଡ଼, ଆଉ ଶହ ଶହ ଧାଡ଼ି ଲାଗିଥାଏ ପୁରୀ ଯିବା ବାଟରେ ଚିକେନ୍ ସେଣ୍ଟରରେ। ହେ ସୁଧୀ ସଜ୍ଜନ, ଆଉ ଜଗନ୍ନାଥଙ୍କ ଯଦି ମାନ୍ୟତା ଥାନ୍ତା, ମୋ ପ୍ରଭୁଙ୍କର କେଡ଼େ ବଡ଼ ରଥଯାତ୍ରା, ଆଉ ଆମେ କ'ଣ ଆମିଷ ଭକ୍ଷଣ କରନ୍ତେ? ଧିକ୍ ଆମ ଜୀବନକୁ। ହେ ସୁଧୀ ସଜ୍ଜନ, ଭଗବାନଙ୍କର ଓଷା ବ୍ରତ ବାର ଯିଏ ପାଳନ ନ କଲା, ହେ ସୁଧୀ ସଜ୍ଜନ, ସେ ଜଗନ୍ନାଥ ପ୍ରେମୀ କ'ଣ? ତେଣୁ ଅନେକ ଦାରୁକୁ ମାନିବେନି, ଜଗନ୍ନାଥଙ୍କୁ ମାନିବେ ନାହିଁ। ଆଉ ଜଗନ୍ନାଥ କହୁଛନ୍ତି ଜୀବକୁ ଦୟା କରିବା। ଆମେ ପ୍ରମାଣ ପାଉ ଯେତେବେଳେ ମହାପ୍ରଭୁଙ୍କ ମନ୍ଦିରକୁ ଯାଉ, ଅରୁଣ ସ୍ତମ୍ଭକୁ ଯାଇ ଛୁଇଁବେ, ଅରୁଣ ଗୋଟିଏ ପକ୍ଷୀ, ତାକୁ ସ୍ପର୍ଶ କରିବେ, ଆଉଁସି ଦେବେ ଟିକେ। ଆଉ ଗରୁଡ଼ ସ୍ତମ୍ଭକୁ ଯାଇ କୁଣ୍ଢେଇ ପକେଇବେ, ଗରୁଡ଼ ଗୋଟିଏ ପକ୍ଷୀ। ଅର୍ଥାତ୍ ଜଗନ୍ନାଥ ସଂସ୍କୃତି କହେ ପକ୍ଷୀକୁ ଯା କୁଣ୍ଢା, ପକ୍ଷୀକୁ କୁଣ୍ଢେଇଲେ ମୋତେ ପାଇବୁ। ଚାରିଦ୍ୱାରେ ଚାରୋଟି ପଶୁ ରଖିଛନ୍ତି।
ତୋ ପଶୁତ୍ୱକୁ ଏଇଠି ବଳି ପକେଇ ଦେଇ ଥୋଇ ଦେଇକି ଯା, ମୋ ଦର୍ଶନ ପାଇବୁ। ପଶୁ ହିଂସା କରନା, ପକ୍ଷୀକୁ ନିଜର ଜିଭା ଲାଳସାରେ ହତ୍ୟା କରନା, ପକ୍ଷୀକୁ କୁଣ୍ଢେଇଲେ ମୋତେ ପାଇବୁ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ ଜୀବରେ ଦୟା କର। ହେ ସୁଧୀ ସଜ୍ଜନ, ନିଜର ସ୍ୱାର୍ଥ ଆଶା ନିମନ୍ତେ ଜଗନ୍ନାଥ ବାଜିରେ ରହିବେ, କେହି ମାନିବେନି ଜଗନ୍ନାଥଙ୍କୁ। ମହାପୁରୁଷ କହୁଛନ୍ତି, ଏ କଥା ଆମେ କହୁନୁ। ହେ ଭକ୍ତବନ୍ଧୁ, ଆପଣମାନଙ୍କର ମନୋବୃତ୍ତି ହିଁ ଫଳ ପ୍ରଦାନ କରେ। ସେ କାଠ ଦିଅଁ ପାଖରେ ଯିଏ ହାତ ଟେକି ଦେଇଛି ସେ ସବୁ ପାଇଛି। ହାତ ଟେକିଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ। ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ଯିଏ ତା ପାଖରେ ହାତ ଟେକି ଦେଇଛି ସିଏ ପାଇଛି। ଆପଣମାନଙ୍କର ଛୋଟିଏ କଥାଟିଏ ମନେ ପଡ଼ିଯାଏ, ଯେତେବେଳେ ବଡ଼ ପଣ୍ଡା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସବୁବେଳେ ଆପଣଙ୍କର ପାଖରେ ଚଳୁରେ, ଆପଣଙ୍କୁ ନ ଦେଖିଲେ ମନ ଶାନ୍ତି ହୁଏ ନା, ସବୁବେଳେ ଆପଣଙ୍କର ସେବା କରେ। ଆଜି ଦେହମୁଣ୍ଡ ଅସୁସ୍ଥ ହୋଇଗଲା, ଆପଣଙ୍କ ମୋ ଘରକୁ ଯିବେ ନାହିଁ? ବଡ଼ ପଣ୍ଡା ଅସୁସ୍ଥ ଅବସ୍ଥାରେ ଥିବାବେଳେ ଜଗନ୍ନାଥ ଯାଇ ବଡ଼ ପଣ୍ଡାଙ୍କ ଘରେ ପହଞ୍ଚିଗଲେ। କହିଲେ, କ'ଣ ମାଗୁଛ ମାଗ, ମୁଁ ତୁମ ପାଖରେ। ଆଉ ବଡ଼ ପଣ୍ଡାଙ୍କର ଗୋଟିଏ ଝିଅ। ଆଉ ବଡ଼ ପଣ୍ଡା କହିଲେ, ପ୍ରଭୁ ମୋ ଅନୁରୋଧ ଆପଣ ରକ୍ଷା କରିବେ, ମୋ ଝିଅ ତା ନାଁ ହେଉଛି ରାଇ, ଆପଣ ମୋତେ କଥା ଦିଅନ୍ତୁ। ଜଗନ୍ନାଥ କଥା ଦେଲେ, ହଁ ତୁମ ଝିଅ ତା ନାଁ ରାଇ, କ'ଣ ହେଲା? ନା ତାକୁ ଆପଣ ବିବାହ କରିନିଅନ୍ତୁ। ବଡ଼ ଅଡ଼ୁଆରେ ପଡ଼ିଲେ ଜଗନ୍ନାଥ। ଲୁଚିକି ଆସିଲି ଲକ୍ଷ୍ମୀଙ୍କ ଠାରୁ, ଏଠି ବିବାହ କରିବେ ନା? ପ୍ରଭୁ ଆପଣ କହିଛନ୍ତି, କଥା ଦେଇଛନ୍ତି। ଆଉ ଜଗନ୍ନାଥ ରାଇକୁ ବିବାହ କଲେ, ବଡ଼ ପଣ୍ଡାଙ୍କ ଝିଅକୁ। ପାଦରେ ଅଳତା, ଆଉ ଏପଟେ ସୁନ୍ଦର ଭାବରେ ବେଦୀର ପରିକ୍ରମା ହେଲା, ବଡ଼ ପଣ୍ଡା ବିବାହ କଲେ। ଆଉ ହେ ସୁଧୀ ସଜ୍ଜନ, ଜଗନ୍ନାଥ କହିଲେ, ବିବାହ ତ ସରିଗଲା, ତୁମ ଆଶା ପୂର୍ଣ୍ଣ ହେଲା, ଏଥରକ ମୁଁ ଯାଉଛି ବଡ଼ ଦେଉଳକୁ। ଆଉ ଯେତେବେଳେ ବଡ଼ ଦେଉଳକୁ ଯାଉଛି, ନାରଦ ଦେଖିଲେ ପ୍ରଭୁ କୁଆଡ଼େ ଯାଉଛନ୍ତି। ହେ ସୁଧୀ ସଜ୍ଜନ, କଳିଆ ନାରଦ ବୋଲି କୁହାଯାଏ। ଯେତେବେଳେ ପହଞ୍ଚିଗଲେ ବଡ଼ ପଣ୍ଡାଙ୍କ ଘରେ, ଦେଖିଲେ ପ୍ରଭୁ ବିବାହ କରିଛନ୍ତି ରାଇ। କହିଲେ, ଏ କଥା ଲକ୍ଷ୍ମୀଙ୍କୁ କହି କଳି ନ କରିଲେ ମୋ ମନଟା ଶାନ୍ତି ହେବନି। ନାରଦ ଯାଇ ମା ଲକ୍ଷ୍ମୀଙ୍କ ଘରେ କହିଲେ, ପ୍ରଭୁ ପ୍ରଭୁ, ମା ମା। ଲକ୍ଷ୍ମୀ କହିଲେ, କ'ଣ ନା ଆଜି ପ୍ରଭୁଙ୍କୁ ଜଗନ୍ତୁ, କୁଆଡ଼େ ଯାଇଥିଲେ? ଇଏ ଯେତେବେଳେ ଦେଖୁଛନ୍ତି ରାତି ଅଧରେ, କହିଲେ କେହି ନ ଉଠୁଣ, ମୁଁ ଯାଇକି। ନାରଦ ତ ଉଠେଇ ଦେଇଛନ୍ତି ମାଆକୁ। ଜଗନ୍ନାଥ ପ୍ରବେଶ କଲା ବେଳକୁ ଲକ୍ଷ୍ମୀ ଉଠେଇ କହିଲେ, କୁଆଡ଼େ ଯାଇଥିଲ? ପାଦରେ ଅଳତା, ସତ କୁହ। ଏଇଠି ଜଗନ୍ନାଥ ପ୍ରକୃତ ସତ୍ୟ କହିଛନ୍ତି, ଯେହେତୁ ରାଇଙ୍କ ସହିତ ମୋର ବିବାହ ହେଇଛି, ବଡ଼ ଆଶ୍ଚର୍ଯ୍ୟ କଥା। ଆଉ ମା ଲକ୍ଷ୍ମୀଙ୍କୁ ବୁଝେଇଛନ୍ତି। ନାରଦ କହିଲେ, ମା ଲକ୍ଷ୍ମୀଙ୍କର କ୍ରୋଧ ଆସିଯିବ ମାନେ ସବୁ ସରିଗଲା। ନାରଦ ତୁମେ ଇଏ କ'ଣ କଲ? ଏ ବଡ଼ ଦାମ୍ପତ୍ୟ ଜୀବନରେ ତୁମେ କଳହ ପୁରେଇ ଦେଲ। ଦେଖୁଛ ମୁଁ ମଜବୁରୀରେ ବିବାହ ସରିଗଲା ମୋର, ତୁମେ କ'ଣ ଗୋଟିଏ ବ୍ୟବସ୍ଥା କର। ନାରଦ କହିଲେ, ମା ଯେହେତୁ ପ୍ରଭୁ ବିବାହ କରିଛନ୍ତି, ହେ ସୁଧୀ ସଜ୍ଜନ, ଏଇ କାର୍ତ୍ତିକ ମାସରେ 25 ଦିନ ହେ ସୁଧୀ ସଜ୍ଜନ ଭଗବାନ ରାଇଙ୍କର ଆଉ ପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବେଶ ହୁଏ। ରାଇଙ୍କ ପାଇଁ ପ୍ରଭୁ ଦାମୋଦର ପାଲଟି ଗଲେ, ରାଇ ଦାମୋଦର ବେଶ ହେଲା। ଆଉ ହେ ସୁଧୀ ସଜ୍ଜନ, 365 ଦିନରୁ 25 ଦିନ ରାଇ ଦାମୋଦର ବେଶ। ହେ ସୁଧୀ ସଜ୍ଜନ, କାର୍ତ୍ତିକ ମାସରେ ଭଗବାନ ରାଇ ଦାମୋଦର ବେଶ ହୁଅନ୍ତି। ପ୍ରଭୁଙ୍କ ଦରବାର ଭିତରେ ଆପଣମାନେ ବିଚାର କରିବେ କାହିଁକି ଏ କଥା କହୁଛି। ପ୍ରଭୁ 25 ଦିନ ରାଇଙ୍କର ହେଇଗଲେ। ଯେଉଁଠି ଭାବ ସେଇଠି ପ୍ରଭୁ ଥାଆନ୍ତି। ଆଉ ସେଇ ଦାରୁ ବ୍ରହ୍ମ ଜଗନ୍ନାଥ ଯିଏ ଭକ୍ତମାନଙ୍କ ପାଖରେ ଲୀଳା କରିଛନ୍ତି, ତାଙ୍କୁ କେହି ମାନିବେ ନାହିଁ। ହେ ସୁଧୀ ସଜ୍ଜନ, ଆପଣମାନେ ଯିବେ ରାଇ ଦାମୋଦର ବେଶ ଦେଖିବେ, ପ୍ରଭୁଙ୍କୁ ଦେଖିବେ। ହେ ସୁଧୀ ସଜ୍ଜନ, ଯେଉଁଠି ପ୍ରଭୁ ବନ୍ଧା ପଡ଼ିଗଲେ ପ୍ରେମରେ, ସେଇ ଦାରୁ ବ୍ରହ୍ମ ଦାରୁମୂର୍ତ୍ତିକୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି କେହି ମାନିବେ ନାହିଁ। ଆଉ କ'ଣ ହବ? ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ ପୃଥ୍ୱୀ କରିବ ଯେ ରକ୍ତ ପାନ, ଫିଟିବ ତହିଁ ପୁରାତନ ଜ୍ଞାନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ପୃଥିବୀ ରକ୍ତପାନ କରିବ, ଯେଉଁ ରକ୍ତପାତ କଥା ପଡ଼ିଲା, ଇଏ ପରସ୍ପର ଭିତରେ ହଣାକୁଟା ହେଇ ରକ୍ତ ପଡ଼ିବ, ରକ୍ତ ସବୁ ମାଟି ପିଇଯିବ। ପୃଥିବୀ ରକ୍ତପାନ କଥା ମହାପୁରୁଷ କହୁଛନ୍ତି। ଫିଟିବ ପୁରାତନ ଜ୍ଞାନ, ଜ୍ଞାନୀମାନଙ୍କର ଜ୍ଞାନ ଫିଟିଯିବ।
ଭକ୍ତବନ୍ଧୁ, ମାଳିକାର ଆଗରୁ ଆଦୃତ ନଥିଲା, ଏବେ କାହିଁକି ଏତେ ଆଦୃତ? ସେ ସମୟ ଆସିଗଲା, ମାଳିକାର ପ୍ରଚାର ପ୍ରସାରର ସମୟ, ଆଉ ଭକ୍ତମାନଙ୍କୁ ଠାବ କରିବାର ସମୟ, ପ୍ରଭୁ ଅବତୀର୍ଣ୍ଣର ସମୟ। ସେଥିପାଇଁ ମାଳିକା ଭକ୍ତମାନେ ଆସିବେ ଆଗକୁ। ହେ ସୁଧୀ ସଜ୍ଜନ, ମହାପୁରୁଷ ସେଇ କଥା କହୁଛନ୍ତି, ପୃଥ୍ୱୀ କରିବ ରକ୍ତପାନ, ଫିଟିବ ପୁରାତନ ଜ୍ଞାନ। ଏଇ ଜ୍ଞାନ ଫିଟିଯିବ। ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ କ'ଣ ହବ? ମହାପୁରୁଷ ଜାଇଫୁଲ ମାଳିକା କ'ଣ କହିଲେ? ବିଷ୍ଠା ଭକିବେ ଗୋମାତା, ବିଷ୍ଠା ଭକିବେ ଗୋମାତା,
ବିଷ୍ଠା ଭକ୍ଷିବେ ଗୋମାତା, ବିଷ୍ଠା ଭକ୍ଷିବେ ଗୋମାତା।
ଦୁର୍ଜନ ଲୋକ ଯେ କାଟିବେ ଚିତା ଲୋ ଜାଇ ଫୁଲ, ପୁତ୍ର ନ ମାନିବେ ନିଜ ପିତା, ପୁତ୍ର
ନ ମାନିବେ ନିଜ ପିତା, ପୁତ୍ର ନ ମାନିବେ ନିଜ ପିତା, ପୁତ୍ର ନ ମାନିବେ ନିଜ ପିତା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ବିଷ୍ଠା ଭକିବେ ଗୋମାତା, ଗୋମାତା ବିଷ୍ଠା ଭକ୍ଷଣ କରିବେ। ହେ ସୁଧୀ ସଜ୍ଜନ, ଆପଣମାନେ ଜାଣିଛନ୍ତି ଗାଁ ଓ ସହର ଭିତର ତଫାତ୍। ଗାଁରେ କୁକୁର ଗୁଡ଼ାକ ସବୁ ବୁଲନ୍ତି, ଗାଈ ଗୁଡ଼ାକ ବନ୍ଧା ହୁଅନ୍ତି। ଆଉ ସହରେ କୁକୁର ଗୁଡ଼ାକ ସବୁ ବନ୍ଧା ହେଇଥିବେ, ଗାଈ ଗୁଡ଼ାକ ବୁଲୁଥିବେ। ଗାଁରେ ଯଦି ଆପଣ ପାଠ ନ ପଢ଼ିବେ ଗାଈ ଜଗିବେ, ଆଉ ସହରରେ ବେଶୀ ପାଠୁଆ ସକାଳୁ ଉଠିଲେ କୁକୁର ଜଗିଥିବେ। ହେ ସୁଧୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛୁ? ଗାଁରେ ଯାହାର ବାପା ମା ନାହିଁ ସେ ଅନାଥ ଆଶ୍ରମକୁ ଯାଏ, ଆଉ ସହରରେ ଆଜି ଯେଉଁମାନେ ରହୁଛନ୍ତି ତାଙ୍କ ବାପା ମା ଆଜି ବୃଦ୍ଧାଶ୍ରମରେ। ଏଇ ହେଉଛି ଗାଁ ଓ ସହର ଭିତରେ ତଫାତ୍। କ୍ଷମା ଦେବେ ଭକ୍ତ ବନ୍ଧୁ, ମହାପୁରୁଷ ଏଇ କଥାକୁ ଲେଖିଛନ୍ତି। ଗାଁରେ ଗୋମାତା ସେମାନେ ତ ଯେଉଁମାନେ ଗୋମାତାକୁ ରଖିଛନ୍ତି ସେମାନେ ଉତ୍ତମ ଖାଦ୍ୟପେୟ ଭକ୍ଷଣ କରନ୍ତି। ସହରରେ କିନ୍ତୁ ଯେଉଁ ଗାଈ ଗୁଡ଼ିକ ଅଛନ୍ତି, ଆମେ ଆଖି ଦେଖିଛୁ ବିଷ୍ଠା ଭକ୍ଷଣ କରିବା, ଆଉ ତା ସହିତ ଯେଉଁ ଜିନିଷ ଆମେ ବାହାରେ ପକେଇ ଦେଉଛେ ପ୍ଲାଷ୍ଟିକ୍ ଠାରୁ ଆବର୍ଜନା, ତାକୁ ଗୋମାତା ଭକ୍ଷଣ କରୁଛୁ। ତେଣୁ ଜାଇଫୁଲ ମାଳିକାରେ ସହରବାସୀଙ୍କୁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରିବୁ, ହେ ସୁଧୀ ସଜ୍ଜନ, ଆପଣ ପ୍ଲାଷ୍ଟିକ୍ର କମ୍ ବ୍ୟବହାର କରନ୍ତୁ, ଆବର୍ଜନା କୁଣ୍ଡରେ ହିଁ ଆବର୍ଜନା ପକାନ୍ତୁ, ନହେଲେ ନିରୀହ ଗୋମାତା ଏ ବାଟଘାଟରେ ପଡ଼ିଥିବା ପ୍ଲାଷ୍ଟିକକୁ ଖାଉଛନ୍ତି, ଆଉ ଆପଣମାନଙ୍କର ଅଇଁଠାକୁ ଭକ୍ଷଣ କରୁଛନ୍ତି, ବାଟଘାଟରେ ମଳତ୍ୟାଗ କରୁଛନ୍ତି, ତାକୁ ମଧ୍ୟ ଖାଉଛନ୍ତି, ଯାହାଫଳରେ ଗୋମାତା ମୃତ୍ୟୁ ମୁଖରେ ପଡ଼ୁଛି, ଆଉ ଫଳସ୍ୱରୂପ ଆପଣଙ୍କୁ ଅଭିଶାପ ଦେଇକି ଯାଉଛି। ଶାସ୍ତ୍ର କହିଛନ୍ତି ଦୁଇଟି ରୁଟି ଜୀବନର ଭିତରେ ଆପଣ ସଂସାରରେ ରହୁଛନ୍ତି ଅଧିକ କରନ୍ତୁ। ଗୋଟିଏ ରୁଟି ଗୋମାତା ପାଇଁ, ଆଉ ଗୋଟିଏ ରୁଟି କୁକୁର ପାଇଁ। ଆପଣମାନେ କହିବେ ଆମକୁ ତ ଅଣ୍ଟୁ ନାହିଁ, ଆଉ ଆମେ କ'ଣ ଗାଈକି ଦେବୁ? ଥରେ ଦେଇକି ଦେଖନ୍ତୁ, ଦେଖିବେ ଅଭାବ ହେବ ନାହିଁ। ହେ ସୁଧୀ ସଜ୍ଜନ, ଜୀବରେ ଦୟା କରନ୍ତୁ। କାହିଁକି ଏ କଥା କହୁଛି? ମହାପୁରୁଷ କହୁଛନ୍ତି ଭୋକ ଉପାସରେ ଯଦି ଗାଈ ରହିବ ଶେଷକୁ ବିଷ୍ଠା ଭକ୍ଷଣ କରିବ, ଆଉ ଗାଈର ପେଟ ପୂର୍ଣ୍ଣ ହେଲେ କାହିଁକି ବିଷ୍ଠା ଭକ୍ଷଣ କରିବ? କିନ୍ତୁ ଯେଉଁଭଳି ଭାବରେ ମହାପୁରୁଷ କହୁଛନ୍ତି ବିଷ୍ଠା ଭକିବେ ଗୋମାତା, ଦୁର୍ଜନ ଲୋକ ଯେ କାଟିବେ ଚିତା। ଯିଏ ଦୁଷ୍ଟ ଦୁରାଚାରୀ ଲୋକ ସେମାନେ ମଧ୍ୟ ଚିତା ଚୈତନ୍ୟ ହୋଇ ବୁଲିବେ, ଆଉ ପୁତ୍ର ନ ମାନିବେ ପିତା କଥା। ନିଜ ପିତାଙ୍କ କଥାକୁ ପୁତ୍ର ମାନିବେ ନାହିଁ। ବାପା ଗୋଟିଏ କହୁଥିବେ, ପୁଅ ତାକୁ କହିବ ବୁଢ଼ା ତମେ କ'ଣ ଜାଣିଛ, ବେଶୀ ଗପୁଛ, ବସ ଚୁପ୍ ହେଇ। ଅର୍ଥାତ୍ ପୁଅ ବାପା କଥାକୁ ମାନିବ ନାହିଁ। ହେ ସୁଧୀ ସଜ୍ଜନ, କଳିଯୁଗରେ ମହାପୁରୁଷ ମଧ୍ୟ ସେଇ କଥାକୁ ଲେଖିଛନ୍ତି। ଆଉ କ'ଣ କହିଲେ, କ'ଣ ହେବ ଆଗତ ଭବିଷ୍ୟତର କଥା ମଧ୍ୟ ମହାପୁରୁଷ କହୁଛନ୍ତି। କହିଲେ ବିଷ୍ଠା ଭକିବ ଗୋମାତା କପିଳା, କ୍ଷୀର କ୍ଷୀର୍ଣ୍ଣ ଗାଈ ଘୃତ ଆମ୍ବିଳା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ବିଷ୍ଠା ଭକିବ ଗୋମାତା କପିଳା, ଗୋମାତା ବିଷ୍ଠା ଭକୁଥିବ ଆଉ କ୍ଷୀର କ୍ଷୀର୍ଣ୍ଣ ହବ, ଆଉ ଗାଈ କ୍ଷୀର ଦେବ ନାହିଁ, ଆଉ ଗାଈର କ୍ଷୀର ବା ଘିଅ ଆମ୍ବିଳା ହବ। ହେ ସୁଧୀ ସଜ୍ଜନ, ମହାପୁରୁଷ କହିନାହାନ୍ତି ଆଗତ ଭବିଷ୍ୟତର ସୂଚନା ଦେଇ।
କ'ଣ କହିଛନ୍ତି? ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଆଜି ମହାପୁରୁଷ କହୁଛନ୍ତି ଘୃତ ଆମ୍ବିଳା ଲାଗିବ। ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ମହାପୁରୁଷ ମଧ୍ୟ କହିଛନ୍ତି। କ'ଣ କହିଛନ୍ତି? ଏମିତି ଏକ ସମୟ ଆସିବ ଯେଉଁ ସମୟରେ କହିଲେ ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ବଉଳ ଲୋ
ଶାଶୁକୁ ମାରିବେ ବୋହୂ।
ଗୁଆ ଘୃତ ମାନ ଆମ୍ବିଳ ଲାଗିବ, ଖଟା ଲାଗିବ ତ ମହୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଇ ସମୟ ଭିତରେ ମହାପୁରୁଷ କହୁଛନ୍ତି କ୍ଷୀର କ୍ଷଣ ହେବା ସହିତ ଗାଈର କ୍ଷୀର ଆଉ ଘୃତ ଆମ୍ବିଳା ଲାଗିବ। ଆଉ ପୁଣି କ'ଣ ହେବ? ମହାପୁରୁଷ କହୁଛନ୍ତି ଏଇ ସମୟ ଭିତରେ ଅତି ଅନ୍ୟାୟ ହେବ। କ'ଣ ହେବ? କହିଲେ ଖୁଡ଼ି ପୁତରାର ପ୍ରୀତି ବଚନ, ଭଗିନୀ ଗଣ୍ଡରେ ଭାଇ ଚୁମ୍ବନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭଉଣୀର ଗଣ୍ଡ ଦେଶରେ ଭାଇ ଚୁମ୍ବନ ଦେଉଥିବ, ଖୁଡ଼ି ପୁତୁରାର ମଧ୍ୟ ପ୍ରୀତି ହେବ। ଆଉ କ'ଣ ହବ? କହିଲେ ବେଳ ବୁଡ଼ ଯାଏ କରିବେ ଚାଷ, ରାଜା କରକୁ ନ ଅଣ୍ଟିବ ଶସ୍ୟ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ବେଳ ବୁଡ଼ିବା ଯାଏ ଚାଷ କରିବେ, ଆଉ ତାର ଫଳସ୍ୱରୂପ ଆଉ ଶସ୍ୟ ଫଳିବ ନାହିଁ, ରାଜା କରକୁ ମଧ୍ୟ ଚାଷ ଅଣ୍ଟିବ ନାହିଁ। ପୁନଶ୍ଚ ମହାପୁରୁଷ ଯାଇ ଫୁଲ ମାଳିକାରେ ଆଗତ ଭବିଷ୍ୟତ କଥାକୁ କହିବାକୁ ଯାଇ କ'ଣ କ'ଣ ସୂଚନା ଦେଇଛନ୍ତି ସେ କଥା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଭକ୍ତବନ୍ଧୁ, ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ମହାପୁରୁଷ ଯାଇଫୁଲ ମାଳିକାରେ ଯାହା ସବୁ ଅଚ୍ୟୁତ କହିଛନ୍ତି ଶିଷ୍ୟ ରାମଦାସଙ୍କୁ, ଆମେ ସେ କଥାକୁ ଶ୍ରବଣ କରିବା। କିନ୍ତୁ ଆଜି ପାଇଁ ବିଦାୟ ନେବା ପୂର୍ବରୁ ଦୁଇବାର ନାମ ବାଣୀକୁ ବିଶ୍ରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।